So good afternoon, friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଦେଖ, ମୋ ପୁଅ କେମିତି ପିନ୍ଧୁଛି। ଏଠି ସବୁ ଲୁଚିଥିଲେ, ସବୁ ଏବେ ଖେଳୁଛନ୍ତି ଏଠି ପିଲାମାନେ। ଦେଖ, ଏ କୋଉଠି ଲୁଚିଛି, ଏଠି ଲୁଚିଛି ଦେଖ। ତ ଏଇଟା ଦେଖୁଛନ୍ତି, ଏଠି ମୋ ମା ସବୁ କେମିତି ରଖିଛି। ଏଠି କାଠର ଗଣେଶ ଆଉ ହାତୀ ସବୁ ଏମିତି ଏଠି ଡେକୋରେଟ୍ କରିଛି। ଏଇଟା ମଧ୍ୟ କାଠରେ ଆମର ବନା ହେଇଛି। ଉପରେ ଅଛନ୍ତି ରାଧାକୃଷ୍ଣ। ସବୁ ଏମିତି ଥିଲା। ତ ସେଗୁଡ଼ାକ ସବୁ ଏବେ ତେଲ ଗୁଡ଼ ସବୁ ଏମିତି କ'ଣ କ'ଣ ଦେବ, ତ ସେଗୁଡ଼ାକ ଆପଣମାନଙ୍କୁ ତାକୁ ସେୟାର ବି କରିଦେବି। ତାପରେ ଦେଖ, ଖରା ପଡ଼ୁଛି ତ ସେଥିପାଇଁ। ତ ଚାଲନ୍ତୁ ଯିବା, ମା ବନଉଛି ଆଚାର, ତ ଆପଣମାନେ ତାକୁ ସେୟାର ବି କରିଦେବି। କ'ଣ ପକେଇଛୁ ମା ଏଥିରେ? ଗୁଡ଼ ମେଲ୍ଟ କରି ଦେଲୁ କିଲୋ?
ଆଉ କ'ଣ ଗୁଣ୍ଡ ପଡୁଛି?
ତାପରେ ମେଥି, ପାନମହୁରି ଭାଜିକି ତାକୁ ଗୁଣ୍ଡ କରାହେଲା। ତାପରେ ଲୁଣ ପଡ଼ିବ, ମରିଚ ଗୁଣ୍ଡ ପଡ଼ିବ, ଆଉ କିଛି ନାହିଁ।
ଆମମାନଙ୍କୁ ସବୁ ଆମ୍ବ ସୋଡ଼ା ବନେଇକି ସେ ଦେଇ ସାରିଛି। ଏବେ ବନଉଛି, ତା ଝିଆରିକି ଦେବ ଆଉ ସିଏ ରଖିବ। ଆମ ତିନି ଭଉଣୀ ପାଇଁ ବନେଇ ସାରିଛି। ଏଥିରେ ଗୁଡ଼, ଲୁଣ, ମରିଚ ଗୁଣ୍ଡ, ଏବେ ମରିଚ ଗୁଣ୍ଡ ଆଡ଼୍ କରିଛି। ଆଉ ପାନମଧୁରୀ, ମେଥି ମା ପାଉଡ଼ର, ପାନମଧୁରୀ ମେଥି ପାଉଡ଼ର କରିକି ଦେଇଦେଇଛି। ମୁଁ ଜାଣିନି ସେ ଇଆଡ଼େ ଆଚାର ବନଉଥିଲା, ମୁଁ ନହେଲେ ଭିଡ଼ିଓ ବନେଇଥାନ୍ତି।
2 ଚାମଚ ଆବକୁ।
ଆମ୍ବ ସୋଡ଼ାକୁ ଦେଖିକିରି ହିଁ ଲୁଣ ଦେବେ। ଆଉ ଆମ୍ବ ସୋଡ଼ାରେ ଆମ ମା ବନେଇଲା ବେଳେ ହିଁ ମରିଚ ଗୁଣ୍ଡ ଅଳ୍ପ, ଲୁଣ ଦେଇ ଦେଇ ସେ ଏମିତି ବନେଇଥିଲା ଆମ୍ବ ଯେତେବେଳେ ତାର ସୋଡ଼ା ବାହାର କଲା ଟାଇମ୍ରେ। ତ ସେଥିପାଇଁ ତାକୁ ଦେଖିକିରି ହିଁ ଲୁଣ ଦେବେ। ଯେଉଁମାନେ ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇନଥାଉ ଯଦି, ସେଥିରେ ଏବେ ଲୁଣ ଦେଲାରୁ ଟିକେ ଅଧିକା ଟିକେ ଦିଅନ୍ତି।
ନାଇଁ, ରାଗ ଯିଏ ଅଧିକା ଖାଉଛି, ରାଗ ଟିକେ ପଡ଼ିବ।
ହଁ, ତାପରେ ଯିଏ ରାଗ ଖାଉଛି ତାକୁ ଦେଖିକିରି ଆମ ଟିକେ ରାଗ ବେଶୀ ଖାଉଛୁ। ମୋ ମା ସେଥିପାଇଁ ଆଚାରରେ ବେଶୀ ଟିକେ ରାଗ ସବୁବେଳେ କରେ। ଆଉ ଆମ ଆଚାର ନା ମୋ ଶାଶୁଘର ସମସ୍ତେ ପସନ୍ଦ କରନ୍ତି।
ଆମ୍ବ ସୋଡ଼ା ପକେଇଲା ସେ ରସରେ ଏକା ଲଙ୍କା ଲୁଣ ପଡ଼ିଯାଇଛି।
ହଁ, ଆମ୍ବ ସୋଡ଼ା ବନେଇଲା ବେଳକୁ ସେ ରସରେ ଯେଉଁ ତାର ଜୁସ୍ଟା ବାହାର କରିଛି, ସେଥିରେ ଲୁଣ
ଲୁଣ ଅଳ୍ପ, ମରିଚ ଗୁଣ୍ଡ ପକା ହେଉଛି।
ହଁ, ସେଥିରେ ଲୁଣ ଅଳ୍ପ, ମରିଚ ଗୁଣ୍ଡ ଅଳ୍ପ ଦେଇକିରି ସୋଡ଼ା ବନା ହେଇଥିଲା। କେତେ ଲୋକ ପ୍ଲେନ୍ ହିଁ ବନଉଛନ୍ତି। ମୋ ମା ମାତ୍ର ଆମ୍ବ ସୋଡ଼ାରେ ସବୁବେଳେ ଲୁଣ ଲଙ୍କାଗୁଣ୍ଡ ଦେଇକି ବନଉଛି। ଆଉ ଏବେ ଦେଖନ୍ତୁ, ଆଉ ଏଇଟାକୁ ମଧ୍ୟ ଗୋଟେ ଆଚାର ବାଲ୍ଟିରେ କରିଛି। ମୁଁ କାଲି ଆପଣମାନଙ୍କୁ କହିଥିଲି, ଡାଇନିଂ ଟେବୁଲ୍ ପାଖରେ ଯେଉଁ ଥିଲା ବକେଟ୍ ଯା।
ତେଲ ପକେଇଲା ପଡ଼ିଥିଲା।
ବନେଇଛୁ କି?
ତା ପକେଇ ଏବେ ଗରମ କରିବି।
ତେଲ ପଡ଼ୁନି ଆଉ?
ନା।
ଏଟାରେ ତେଲ ପଡ଼ିବନି ଆମ୍ବ ସୋଡ଼ାରେ। ତ ଦେଖନ୍ତୁ କେତେ ୟମି ୟମି।
ଆମର ଗୁଡ଼ରେ କରାହବ, ଚିନି ପକେଇ ପାରିବ।
ଚିନି ପକେଇଲେ ଆଉ ଟିକେ କଲର୍ ଆସିବ। ଆଉ ଗୁଡ଼ରେ ବନୁଛି ଆମର। ମୋ ମା ଟେଷ୍ଟ କରିଛି, ଏଇଟା ପଣସ ନା ଆମ୍ବ, ଶୁଙ୍ଗୁଛି ବାସ୍ନା। ଆଉ ଆମ୍ବ ଗଛରେ ପଣସ ଫଳିଛି ବୋଲି ଭାବିକିରି ସେଥିପାଇଁ ସେ ଶୁଙ୍ଗୁଛି ଆଉ।
ମସଲାଟା ପଡ଼ିଛି ତ ବାସ୍ନା ହେଉଛି, ଦେଖିଥିଲି।
ନାଇଁ, ମୁଁ ହେଲେ ଗମତ କରିଛି ମୋ ମାଆକୁ, ଆମ୍ବ ଗଛରେ କେବେ ପଣସ ଫଳିଲାଣି ନା ଫଳିବ? ମୋ ମା ଶୁଙ୍ଘିଲା ତ କେମିତି ବାସ୍ନା ହେଉଛି, ସେଥିପାଇଁ ତାକୁ ଗମେଣ୍ଟ କରିଛି ଆଉ।
ହେଟା କଣ? ଏଟା କଣ ଫୁଙ୍ଗିଲା?
ଏହା ପାଣି।
ଏବେ ଏଇଟା ବନେଇଲା ଆମ୍ବ ସୋଡ଼ା, ଆଉ ଏ ଆଚାରଟା ଏବେ ବନେଇବ। ସେଥିରେ ତେଲ ଦେବ, କ'ଣ ତେଲ ଗରମ କରିକିରି। ଦେଖୁନ, ଦେଖ ମୋ ମା କେମିତି ଶୁଙ୍ଘୁଛି, ଆମ୍ବ ଆଚାର ନା ପଣସ ଆଚାର। ସେ ମସଲା ଯେଉଁ ଦେଇଛି, ସେ ପାଉଡ଼ର ବାସ୍ନାଟା ହେଉଛି ନା ନାହିଁ ସେ ଚେକ୍ କରୁଛି, ବାସ୍ନା ହେଉଛି ନା ନାହିଁ। ତ ଦେଖନ୍ତୁ, ତା ଝିଆରୀ ପାଇଁ ରେଡ଼ି କରିକି ରଖୁଛି, ଦବ ସେଥିରେ। ଆଉ ଆମ ତିନି ଭଉଣୀ ତ ସେ ବନେଇକି ମୁଁ ମୋତେ ଗାଁକୁ ପଠାଇ ଯାଇଛି ମୋ ପାଇଁ। ଆଉ ଏଇ ଦୁଇ ଭଉଣୀ ନେଇନାହାନ୍ତି, ଆଙ୍କମାନେ ସବୁ ଏବେ ଭାର ଧରିକି ଯିବେ ଗଲା ଆଡ଼ୁ। ମୋ ମା ଯେ ମୋ ପାଇଁ ସବୁ ଆଗତୁରା ପଠେଇଦେଲାଣି। ମୁଁ କୁଆଡ଼େ ଆସି ନ ଆସି ଠିକ୍ ନଥିଲା ନା, ସେଥିପାଇଁ ଆଗତୁରାକି ସବୁ ମୋ ମା ମୋ ପାଇଁ ପଠେଇ ଦେଇଥିଲା, ଆଉ ବଢ଼ି ବୁଢ଼ା ସବୁ କିଛି। ଆଉ ଏବେ ନା।
ଏଟା ସେ ଘରେ ରଖିବ ଆଉ ତା ଝିଆରିକି ଦେବ। ଦେଖନ୍ତୁ, ମୋ ମାର ଗୋଟେ ବୋଲି ଝିଆରୀ। ନା, ମୋ ମା କେତେ ବଡ଼ ବଡ଼ ବାଲ୍ଟିରେ ଭରି କଲାଣି। ଆଉ ସେ ଆଚାରରେ ବି ସବୁ କ'ଣ ସୋରିଷ ତେଲ ମା ଗରମ କରିଦେଉ କି? ହଁ, ସେଇଟାରେ ସୋରିଷ ତେଲ, ଗୁଡ଼।
ତୋ ଭାଗ ଉଡ଼ିଗଲା ହେଲା। ହେଠୁ ମାରା ପାଣି ହେଲା କି ଧରିଗଲା, ଚୁଟି ଦେଲେ।
ପାଣି ଏବେଟା ହେଉଛି କି ବାଲ୍ଟି ମାନଙ୍କରେ ଶୀଘ୍ର ହେଲେ ଯେଉଁ ସେଟା ଚାଇନା ମାଟିର ବାଉଲ ଗୁଡ଼ାକ ନା, ସେଇ ଜାଗାରେ ରଖିବ, ନହେଲେ ମାଟିର ଯେଉଁ ହାଣ୍ଡି ନା କ'ଣ କହୁଛନ୍ତି, ହାଣ୍ଡି ମା, ମାଟି ହାଣ୍ଡି, ମାଟି ହାଣ୍ଡିରେ ରଖିବ, ନହେଲେ ସେ ଯେଉଁ ଚାଇନା ମାଟିର ଆସୁନି, ସେଇ ଜାଗାରେ ରଖିଲେ ଶୀଘ୍ର ଟିକେ ପାଣି ହେଇଯିବ। ଏଇଟା ଏବେ ଶୀଘ୍ର ପାଣି ହେବନି। ଦେଖନ୍ତୁ, ଆଉ ଏଇଟା ମୋ ଭଉଣୀ ଟେଷ୍ଟ କରିଛି, କେମିତି ହେଇଛି। କେମିତି ହେଇଛି ଲୋ? ଭଲ ହେଇଛି। ଆସ, କିଏ ଖାଇବ? ଆଉ ଆଚାର ଦେଖିକିରି କାହା କାହା ପାଟିରୁ ଲାଳ ଆସୁଛି, ନିଶ୍ଚୟ କମେଣ୍ଟ କରିବ। କିଏ ତ କମେଣ୍ଟ କରୁନାହାନ୍ତି ନା। ମା, ହାଏ କରିଦେଲୁ। ହାଏ।
Bye bye.
Bye bye. ମୁଁ ଭିଡ଼ିଓ ଏବେ ରଖୁନି, ମୋ ମା ବାଏ କରିଦେଲାଣି ଆଗତୁରାକିରି। ଆଉ ମୋ ମା ଦେଖ କେତେ ୟଙ୍ଗ ଅଛି। ମୋ ମା ବୁଢ଼ୀ ହେଇନି।
ବ୍ଲେଡଟା ଆସିଲ।
ଆଉ ଦେହ ଭଲ ରହୁନି ତ, ସେଇଟା ସେ କହୁଛି, ଦେହ ଭଲ ରହୁନି। ଆଉ ସେଇ ଯୋଉ ସେପଟ ସାଇଡ୍ ଯୋଉ ବ୍ୟାଗଟା ଦେଖୁଛନ୍ତି, ସେ ବ୍ୟାଗଟାରେ ମୋ ଭାଇ ଆଜି ଗ୍ରୋସରୀ ସାମାନ ନେଇକି ଆସିଛି। ତ ତାକୁ ଖରା ରଖା ହେଇଥିଲା, ଏବେ ରଖା ହେଇଛି। ସବୁ କ'ଣ କ'ଣ ନେଇକି ଆସିଛି, ତ ଆପଣମାନଙ୍କୁ ତାକୁ ମଧ୍ୟ ସେୟାର କରିବି। ଆଉ ମୋ ମାଆର ତୁଳସୀ ମାଳି ଛିଡ଼ି ଯାଇଥିଲା, ତ ମୁଁ ଏଠି ବସିକିରି ଆକୁ ଗୁନ୍ଥୁଥିଲି। ଆଉ ଏପଟେ ଗୋଟେ ଭଉଣୀରି ତାର ମଧ୍ୟ ମାଳି ମୋତିମାଲା ଛିଡ଼ିକି, ସେଇଟା ମଧ୍ୟ ଏବେ ଗୁନ୍ଥିବି। ମୋ ମା କହୁଛି ଯେ ଆଚାର କିଏ ଖାଇବ, ତମ ନେକା ନବ ବୋଲି କହୁଛି। ଆଉ କିଏ ଖାଇବ? ସତ କଥା, ଆଚାର ଏବେ ସବୁ ଆମେ ନେଇଛୁ, ମୁଁ ନେଇଛି, ଏ ତାଙ୍କେ ଦି ଭଉଣୀ ଏବେ ଗଲା ଆସିକି ସବୁ ନେବେ। ଆଉ ଏଇରା କଲେ ମଧ୍ୟ ଆମେ ଏକା ନେବୁ ଆଉ ପଛେ ଆଉ।
ହଁ, ନେଇଥାନ୍ତୁ। ଆଉ ବୋଉ କିଏ ମିଳୁଛି, କିଏ ଦେଉଛି, କିଏ ନ ଦେଉଛି, କିଏ ଅଛି
ମୋ ମା କହୁଛି କି ଏବେ ନେଇଥା ତୁ, ଆଉ ବୋଉ ଆଇଲେ ଦେଉଛି କି ନ ଦେଉଛି ଠିକ୍ ନାହିଁ, ସେଥିପାଇଁ ଏବେ ନେଇଥା ତୁ, ଆଉ ମୋର ବଡ଼ ଥିଲା ପର୍ଯ୍ୟନ୍ତ ଦେଉଥିବି କହୁଛି। ଆଉ ସତ କଥା ଆଗା। ଆଉ ଗଲା ବର୍ଷ ମାଆର ମଧ୍ୟ ଦେହ ଭଲ ନଥିଲା, ଆଚାର ମଧ୍ୟ କିଛି ବି ବନେଇ ନଥିଲା। ଏ ବର୍ଷ ଆମ୍ବ ଆସିବାକୁ ଏବେ ଟିକେ ତା ଦେହ ଭଲ ସେମିତି ନାହିଁ ମଧ୍ୟ, ହେଲେ ମଧ୍ୟ ଲୋଭରେ ସେ ସବୁ ଆଚାର କରିଛି। ଆହୁରି କେତେ ଆଚାର ବନେଇଛି। ଗୋଟା ଆଚାର ମୁଁ ତ ନଥିଲି, ସାନ ଭଉଣୀର ଭିଡ଼ିଓରେ ଦେଖିଥିବେ। ଆଉ ଉପରେ କେତେ ହେଲେ ସେ ଯେଉଁ ସୋରିନା କ'ଣ କହୁଛନ୍ତି, ସେଗୁଡ଼ାକ ମଧ୍ୟ ଶୁଖେଇକି ସେଗୁଡ଼ାକ ହେଲେ ରଖିଛି, ସେଇଟା ହେଲେ ଆଚାର କରିବ। ଆଉ ଏଗୁଡ଼ାକ ଏବେ ଏଥିରେ ମସଲା ମସଲି ପକେଇ ଦେଇଛୁ ମା ସେ ଆଚାରରେ?
ମସଲା ପଡ଼ିଯାଇଛି, ଖାଲି ତେଲ ଆଉ ଗୁଡ଼।
କ'ଣ କ'ଣ ମସଲା ପକେଇଛୁ?
ଆହୁରି କିଛି ନାହିଁ, ସୋରିଷ ଗୁଣ୍ଡ ଆଉ ଗୁଡ଼।
ସୋରିଷ ଗୁଣ୍ଡ।
ସୋରିଷ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଗୁଡ଼।
ସୋରିଷ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ, ଗୁଡ଼ ଏତିକି ପଡ଼ିଛି।
ଲୁଣରେ ପାଗ ହେଇଗଲା।
ଲୁଣରେ ପାଗ ହେଇଯାଇଥିଲା, ସୋରିଷ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିଛି। ଆଉ ଏବେ ଏଥିରେ ତେଲ ଦବ, ସୋରିଷ ତେଲ।
ତେଲ, ସୋରିଷ ତେଲ, ଗୁଡ଼ ଗରମ କରି।
ସୋରିଷ ତେଲ, ଗୁଡ଼ ଟିକେ ଗରମ କରିକିରି ଦେବ। ଦେଖନ୍ତୁ, ମୋର ତ ପୁରା ପାଟିରୁ ଲାଳ ବାହାରୁଛି। ଆସ, କିଏ ଖାଇବ? ସମସ୍ତେ ରାଇଏ ଖାଇବ। ଦେଖନ୍ତୁ କେତେ ବଡ଼ ବଡ଼ ମୋ ମା କରିଛି। ଦେଖ, ଏତେ ବଡ଼ ବଡ଼ କରିଛୁ, କିଏ ଖାଇବ?
କାଟି କାଟି ହେଲା ନାହିଁ ତ।
ହଁ, ସେ କାଟି ପାରିଲାନି ତ, ସେଥିପାଇଁ କେତେଟା ବଡ଼ ବଡ଼ ରଖିଦେଇଛି, ଆଉ ସବୁ ଛୋଟ ଛୋଟ। ଯେତେବେଳେ ଦରକାର ପଡ଼ିବ ତାକୁ କଟା ହବ। ଆଉ ପୁରା ସ୍ମୁଥ ଦେଖ।
ବଢ଼ିଆ ହେଇଛି, ଖାଉଥିଲେ ପାଟି ନାଳ ବାହାରି ପଡ଼ିବ। ସୁନ୍ଦର ଲାଗୁଛି। ଆମ୍ବଟା ବହୁତ କଅଁଳ ଅଛି ଆମ୍ବୁଲ ଆଚାର କଲେ, ଆଉ ବାକି ଆମ୍ବ ଟାଣ ଟାଣ ହେଇଯାଉଛି ଆଉ।
ମୋ ମାର ଆଚାର ନା ସବୁବେଳେ ବହୁତ ଭଲ। ମାନେ ଯେତେବେଳେ ପାଠ ପଢ଼ୁଥିଲୁ ନା, ଆଚାର ସ୍କୁଲକୁ ବି ଧରିକି ଯିବାର। ଆଉ ଯେତେବେଳେ ରିସେସ୍ ଟାଇମ୍ରେ ସବୁ ଖାଉବୁ ସାଙ୍ଗମାନେ ସବୁ ଏମିତି ମିଶିକି। ଆଉ ମୋ ଭଉଣୀ ଦେଖ ଏପଟେ ବସିକିରି ଏଡ଼ିଟିଂ କରିଛି, ମୁଁ ଏଟା ଘୋଡ଼େଇ ଦେଉଛି। କେମିତି ଏବେ ଶୋଇକି ଉଠିକି ଆଇଲା ତ। କ୍ୟା ହାଇ କରନୁ, ବାଇ କରନୁ, କିଛି କରନୁ କି?
ଅଧା ନିଦ ହେଇନି ତ କମ୍ପ୍ଲିଟ୍।
ତା ନିଦ କମ୍ପ୍ଲିଟ୍ ହେଇନି ତ ଏବେ ମୁହଁ ଶୁଖେଇ ଦେଇଛି। ଆଉ ତୋର ଇଏ କେମିତି ଦେଖୁନ, କେମିତି ହଉଛି ଜୋକର, ଆମର ଜୋକର। ତ ଏଇଟା ଯେତେବେଳେ ସେ ଏବେ ବନେଇବ, ସେ ସୋରିଷ ତେଲ ଗରମ କରିବ। ଗରମ କରିସାରିଲେ ମୁଁ ପୁଣି ଆପଣଙ୍କୁ ଦେଖେଇବି ସେ କେମିତି କରୁଛି ସବୁ। ଆଉ ସେ ବକେଟଟାରେ ମଧ୍ୟ ଅଛି ଆଚାର। ଏଇଟା ଗୋଟେ ଆଚାର, ଆଉ ଏବେ ସେଇଟାରେ ବନେଇକି ରଖିଲେ ଆଚାର। ତ ଖାଲି ଆଚାର, ଆଉ ଏବେ ଯେତେବେଳେ ଦେଖିବ ଖାଲି ଆଚାର।
ଗୁଡ଼, ତେଲ?
ନାଇଁ, ତେଲ ଗୁଡ଼, ସୋରିଷ ତେଲ ଗୁଡ଼ ଆଉ ଗରମ କରାହବ ଆଚାର।
ଏଟା ପୁରା ପାଣି ପାଣି ଭଳିଆ ହେଲେ ଏଟା କିଏ ପାଇଁ ଦଉଛନ୍ତି? କଣ ପାଇଁ ଦଉଛନ୍ତି ଆ?
ଏ ତେଲ ଆଚାରଟା ମିଠା ରହିବ, ତେଲ ଆଚାର ଖରାପ ହଉନି, ତେଲ ପକା ହଉଛି। ଆଉ କ'ଣ ତେଲ ଗୁଡ଼ ତୁ କରୁ ସେ ଆଚାର।
ଆଉ ପାଣି ହାଉ କଣ ଦଉଛନ୍ତି?
ପାଣି ଆଉ କଣ ଦିଆହବ? ପାଣି ହଁ, ତା ସହିତ ସେ ଆମ୍ବର ପାଣିଟାରେ ଏଇଟା ପୁରା ଭିଜିକି ନଟପଟ ହିଁ ହବ।
ତା ସହିତ ରହିଲେ ପାଣି
ଆଉ ସେଇଟା ତେଲ ପଡ଼ିବ, ଏଇଟା ପଡ଼ିବ ତେଲ। ଆଉ ତେଲ ପଡ଼ିଲେ ତାର ବାସ୍ନା ଅଲଗା।
ହ୍ୟାଲୋ। ଥାଉ ଥାଉ ଥାଉ।
ଗୁଡ଼ର ଯେଉଁ ପାଣି ଅଂଶ ଥିବ, ତେଲ ତତେଇଲେ ସେ ଗୁଡ଼ ପାଣିଟା ମରିଯିବ। ଯଦି ଗୁଡ଼ଟା ଖାଲି କଞ୍ଚା ଗୁଡ଼ ପକେଇଦେଲେ ଆମ୍ବ ଯାକ ଅଡ଼ିଆ ହେଇଯାଉଛି। ଆଉ ସେଟା ଦର ହେଉଛି ଆଉ।
ଏଟା ନା।
ଚାକଣ୍ଡା ଚାକଣ୍ଡା।
ସବୁ ଗୁଡ଼ା ଢାଳିଦେଲୁ ଲୋ? ଏତେ ଗୁଡ଼ା ଖାଇଲା ଲୋ ବାପା।
ମାୟା ଏତେ ବାଲ୍ଟି ତିନି ବାଲ୍ଟି ଗୁଡ଼ ନାଗିଲାଣି ଜାଣୁ।
ତେଲ ଭୁଇଲେଣି ଭୁଇଲେଣି, ସାଇଡ୍ ଯା। ଭଲ ଗୁଡ଼ ହେଲା ମା ଇଏ।
ନବା ତ କିଏ ଗୁଡ଼ କି ଅଲଗା ଗୋଟେ ତ କି?
ଏ ସେ ଗୋଟା ଗୁଡ଼ କୋରିକି ପକଉଛି, ସେଟା ଅଲଗା।
ଇଏ ହେଇଗଲା ପାଗ। ତାକୁ ରଖା ଆଉ ଟେକିଦେବାକୁ ପଡ଼େ 4 ଦିନ ତାଜାକୁ ସୁନାଲୋ। ଆଉ ଯେଉଁ ଆର ମାସ ଯିମି ମୋ କଦା ଘର ଘର ଭାଣ୍ଡ ଟେକା ଖାଇଦେବୁ ମିଶି ହେଲା କରିଦି। ଆଷାଢ଼ ମାସରେ ତୁ ଭାତ ଯୋଗରା ଜୁଲାଇ ମାସ।
ମାର୍ଗଶିର ମାସ ଆଡ଼େ।
ନାଇଁ, ସେ ଡିସେମ୍ବର।
ଖାଇ ନାଇଁ, ଗୁଡ଼ ଚକଡ଼ା ଦେଖେଇଦେଲା ଟିକେ।
ଅଗଷ୍ଟ ଦିଅ। ଏବେ ଜୁଲାଇ ମାସ କରିଦେଲା।
କଦଳୀ ମା କଦଳୀ ବଳଖିଆ ଅଛି ନା?
ଗୁଡ଼ ଚକଡ଼ା କା ଦେଖାଲୋ, ଗୁଡ଼ ଚକଡ଼ା ଦେଖଉନୁ ତଡ଼େଇକିରି।
ଦେଖେଇକି ହବ ଏଇଟା।
ଦେଖା ଗୁଡ଼ ଚକଡ଼ା ଟିକେ।
ସେଇ ଦେଖୁନୁ କେବେ ବୁଢ଼ା।
ମା ଫଟୋ ଦିଅ, ଧରିଥା, ଫଟୋ ଦିଅ, ରହଲୋ।
ଲୋକ ଦେଖିବା ତାର ଅଛି।
ତ ଗୋରାଟା ଆଉ ମୋ ଭଉଣୀ ପଣସ ଭାଙ୍ଗୁଛି, ବରା ବନେଇବ। ଖୋସା ବେଶୀ ନାହିଁ, ଅଳ୍ପ ଅଛି। ଦେଖ, ଏ ବର୍ଷ ତ ପଣସ ବି ଆସିନି। ଆଉ ନହେଲେ ଚୁନା, ତୁ ଦିନକୁ କେତେଟା ପଣସ ଖାଉଥିଲୁ?
ଯଦି ଭାତ ନାହିଁ, ଚାରିଥର ଖାବି।
ଆଉ ସମସ୍ତେ ପଣସ ଖାଇବା ଭଲ। ମୋ ବାପା ତ ପୁରା ଗୋଟେ ଗୋଟେ ଖାଇଦଉଛନ୍ତି ଆଉ।
ମୁଢ଼ି ପକେଇଲେ ଆହୁରି ବଢିଆ ଟେଷ୍ଟ ଲାଗେ।
ଆକୁ ଚଲେଇଦବ, ଖୋସା ଯାକ ଚଲେଇକିରି ମୁଢ଼ି ଗୋଳେଇକିରି ଖାଇବ। ବେଶୀ ଖୋସା ନାହିଁ।
ଭଲ ନାହିଁ।
ନାଇଁ, ଏ ଖୋସା ଜାଲ ଶୁଖିଲା ଶୁଖିଲା ଦେଖୁନ। ଏ ଏଟା କଞ୍ଚାରେ ଦେଇଥିଲୁ କି? ଲୁଣ ଜୁଆଇକିରି ମସଲା, ସୋରିଷ, ଗୁଡ଼।
ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଇଏ ମେଥି ପାନର ଗୁଣ୍ଡ। ତ ପାଗ କରି ପୁର ଦିଆହେଲା। ଖରା ଶୁଖା ହେଲା, ତା ପାଗ ହିସାବରେ ତେଲ ସୋରିଷ ତେଲ, ସୋରିଷ ତେଲ, ଗୁଡ଼ ଆଉ ଜାରି ଚଢ଼ା ହେବ ଆଉ।
ଏବେ ଏରା ଗୁଡ଼ ତେଲ ତାକୁ ମିଶେଇକିରି ଗରମ କରାହେଇକିରି ଆଚାରରେ ଢାଳା ହେଉଛି। ମୋ ବାପା କହିଲେ ଆଚାର କରିବାର ଅଛି। ମୋ ବାପା ରାଗ କିରି କରି ଆଚାର ଆମେ ଖାଇଦଉ ନାଇଁ ମା?
ବେଶୀ ପୋକ ବସିବ ପଡ଼ିଯିବ ଆଚାରରେ।
ସେ ଏତାଟା ଏ ଯୋଉ ଜଉ।
ନା, ଜଉ ପକଉନି, ହେଇଗଲା।
ଆନି।
ନାଇଁ, ଥୁଆ ହେଇଥିବ।
ଗୋଟେ ପ୍ୟାକେଟ ତେଲ ପୁରା ଖାଇଲା ଗୁଡ଼। ହଁ, କ'ଣ କହିଲ?
ରେକର୍ଡିଂ ହେଉଛି ନା?
ହଁ, ଆଚାର ତିନିଟା ଆଚାର ମା ବନେଇଲାଣି ଏବେ। ଆମ୍ବ ସୋଡ଼ା ଆଉ ସେଇଟା କହନ୍ତି ମା ଖଣ୍ଡ ଖଣ୍ଡ, ଇଏ ଗୋଟା।
କାହାକୁ କହୁଛ?
ଭିଡ଼ିଓରେ କହୁଛି।
ଯିଏ ଦେଖିଲା ଶୁଣ।
ଯିଏ ଦେଖିବା ସେ ଶୁଣିବ। ସରିଲା ମୋ ମାର ଆଚାର ଭାଗ ସବୁ। ମାରା ନେଉଟଉ ନା କଣ ନେଉଟବୁ?
ନେଉଟା ପଛେ ଆଉ ରହିଲା ଟିକେ ଦିନ।
ଯେତେକ ଆଚାର ବନଉଛି ମୋ ମା ନା ଆମମାନଙ୍କୁ ସବୁ ଦେବା ପାଇଁକା। ମୋ ବାପା ଟିକେ ଖାଉଛନ୍ତି, ନହେଲେ ନାହିଁ। ମୋ ମା ଟିକେ, ମୋ ବାପା ଟିକେ, ଭାଇ ତ ଖାଉନି। ଦେଖ କେତେ ବଡ଼ ବଡ଼ ଆଚାର। ଏ ମା, ଏରା ଯୋଉ ମିଟୁ ମାର ଦେଇଥିଲି ନା?
ସେ ଏରା କିଣା, ସବୁ କିଣା, ଆମର ଏ ଆଚାର ନା।
ଇଏ ଉଠି ପଡ଼ିଲେ କି?
ଇଏ ଉଠୁ ଉଠୁ।
ଏଠି ମୋ ପାଖକୁ ପଳେଇଆ, ମୋ ପାଖକୁ ପଳେଇଆ। ଆରେ।
କଣ୍ଟା ଅଛି।
ଏ କଣ୍ଟା ଅଛି।
ଏଇଟା ଗୋଟେ ଭଙ୍ଗା ହେଲା, ଅଳ୍ପ ଖୋସା ବାହାରିଲା। ମନ୍ଦାକିନୀର ପୁଅକୁ, ତେଜସର ପୁଅକୁ, ତେଜସର ପୁଅକୁ ଡରା ହଉଥିଲା ନାଇଁ ରେ ତେଜସ? ହଁ, ତୁ ତ ଜାଣିଥିବୁ। ଆଉ ସୁରା ଆଲୋକ ନେଇକି ବସେଇଦବ, ଆଲୋକ ନେଇକି ପଣସ ଉପରେ ବସେଇଦବ। ଏଇ ପଣସର ସେ କଣ୍ଟା ବାଜିଲେ ନା ସେ ପୁରା ଡରିଯିବ। ହେଠି ଆମର ଇଏ ହାଇ କରେ। ତୁ ହେଲେ ହାଇ କଲୁ। ହଁ, କ'ଣ କରୁଛି ମା? ଆଁ, ମା କ'ଣ କରୁଛି? କ'ଣ ଖାଉଛି? ଭାଙ୍ଗୁଛି। ହଁ, ଜ୍ୟାକଫ୍ରୁଟ୍ ଭାଙ୍ଗୁଛି, ଜ୍ୟାକଫ୍ରୁଟ୍। ହୁଁ, ବାପା ଶୋଇକି ଏବେ ଉଠିଛି ତ ଟବାଲ ଧରିନାହାନ୍ତି କି ବାନିଆନ ବି ପିନ୍ଧି ନାହାନ୍ତି। ସବୁ ଏବେ ଶୋଇକି ଉଠି ଆଇଲେ, ସବୁ ପଣସ ଭାଙ୍ଗିବାରେ ଗଲେ ବ୍ୟସ୍ତ। ଆଉ ଏପଟେ ମୋ ମା ଚା କହୁଛି, ଆଚାର ବନେଇବାରେ ବ୍ୟସ୍ତ। ଆଉ ଏପଟେ ଆମେ ଦି ଭଉଣୀ ମାଳି ଗୁନ୍ଥାରେ ବ୍ୟସ୍ତ। ଯିଏ ଯାହା କାମରେ ସବୁ ବ୍ୟସ୍ତ ଅଛି।
ତୁ ଇଆଡ଼େ ଆସୁନେ, ଇଆଡ଼େ ଏପଟେ ଆସୁନୁ।
ମା, ଏଥିରେ ଗୁଡ଼ ପକେଇଛୁ ଛୁଆଁଛି ନ ହେବା ପାଇଁ।
ଆମ୍ବୁଲ ଛୁଁଛି କି ଉପରେ ଥୁଆ ହେଇଛି।
ଆମର ଅଣସୁଦିଆ।
ଦେଖ ନା, ଛୁଁନା, ଏଇ ଦେଖ, ଏଇ ନଙ୍ଗା।
ପୁରା ହ୍ୱାଇଟ୍ ହ୍ୱାଇଟ୍।
ଧଳା ଧଳା ହେଇଛି।
ମୋ
ପାଣି ଭରନି, ଟିକେ ଟିକେ ଭର। ପାଣି ଭରିଲା।
ରାଗ ଲାଗିବ ତତେ?
ହଁ, ଅଳ୍ପ ପାଣି ଭର।
ସବୁ ଏ ଅମି, ଗୁପଚୁପ କିନେ ହେଇଛି? ଅମି, ବଢ଼ିଆ ହେଇଛି ନା? ସେ ଝିଅଟା ପଳେଇଲା। କୋଉଠି? ତ ଆପଣମାନଙ୍କୁ ଆଜିର ଦିନଟା କେମିତି କଟିଲା ଆମ ଗାଁରେ, ତ ତାକୁ ମଧ୍ୟ ଆପଣମାନଙ୍କୁ ସେୟାର କଲି। କାଲି ତ ସବୁ ଠିକା ଦେଇକି ସବୁ ଏମିତି ଆସିଥିଲୁ, ଆଉ କାଲି ଆଉ କିଛି ବ୍ଲଗ୍ ଆଗକୁ ନେଇପାରିଲିନି, ସେଥିରେ ରଖିଦେଇଥିଲି। ଆଉ ସାନ ମୋ ତଳ ଭଉଣୀ, ତାକୁ ପୁରା ଜ୍ୱର ହେଇଗଲା, ଆଉ ଯେଉଁଟାକି ଆଜି ଟିକେ ସେ ଭଲ ଅଛି। ଆଉ ସାନ ଭଉଣୀ ମୋତେ ଖାଲି ଟିକେ ମୁଣ୍ଡ ଫୁଣ୍ଡ ଏମିତି ବୁଲେଇଲା ପରେ ହେଇକିରି ଆଉ ଦେହ ମୁଣ୍ଡ ଖାଲି ପେନ୍ ହେଲା, ଆଉ କିଛି ବି ନାହିଁ। ତ ଏମିତି ହିଁ ଦିନ ସାରା କାଲି କଟିଗଲା। ତ କାଲି ଆଉ କିଛି ବ୍ଲଗ୍ ବନେଇନଥିଲି। ତ ଆଜି ମୁଁ ଆଫ୍ଟରନୁନ୍ରୁ ହିଁ ଆରମ୍ଭ କଲି ବ୍ଲଗ୍ଟା।
ମୋ ମା ସବୁ ଆଚାର କରିଥିଲା, ତ ଆପଣମାନଙ୍କୁ ତାକୁ ସେୟାର ବି କରିବା ପାଇଁ, ସେଥିପାଇଁ ଆପଣମାନଙ୍କୁ କେମିତି କ'ଣ ସେ ବନଉଛି ତ ସେଗୁଡ଼ା ସେୟାର କଲି। ଆଉ ବାହାରେ ସବୁ ପିଲାମାନେ ଗୁପଚୁପ୍ ଖାଉଛନ୍ତି, ତ ମୁଁ ଏଠି ବସିଛି। ଛି ଛି। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ। କାଲିକି ନା ମୋ ଭଉଣୀର ମୋତେ ପୁରା ମେକଅପ୍ କରିବ, ତାକୁ କେମିତି ଆସୁଛି ମୋତେ ସେ ମେକଅପ୍ କରିବ କହୁଛି। କାଲିକି ଦେବସ୍ନାନ ପୂର୍ଣ୍ଣିମା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଡ଼ଭାନ୍ସ ଜଣେଇ ଦେଉଛି। ଦେବସ୍ନାନ ପୂର୍ଣ୍ଣିମା ପାଇଁ ଆପଣମାନଙ୍କୁ ବହୁତ ସାରା ଶୁଭକାମନା, ଶୁଭେଚ୍ଛା। ତ ପୁଣି ଭେଟିବା ନେକ୍ସଟ ଭିଡ଼ିଓ, तब तक के लिए ବାଏ ବାଏ।